ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଚିକେନ୍ ପକୋଡ଼ା ବନେଇବା ଅର୍ ଖାଇବା।
ଟମାଟୋ ସସ୍, ଟମାଟୋ ସେ କଥା କହିଲୁ, ମୁଁ ପଚାରୁଛି।
ଚାଲନ୍ତୁ ଏବେ ରେସିପିଟି ବନେଇ ନେବା। ଦେଖନ୍ତୁ, ମୁଁ ଛାଙ୍କୁଣିରୁ ଚିକେନଟି ଧୋଇ ଦେଇ ଛାଙ୍କୁଣିରେ ରଖିଦେଇଥିଲି। ପାଣି ନିଗିଡ଼ି ଗଲା ପରେ ମୁଁ ଗୋଟେ ଗାଙ୍ଗୁଲାରେ ପକାଇ ଦେଇଥିଲି। 2 କେଜି ଚିକେନର ମୁଁ ରେସିପି ବନାଉଛି। 2-3 ଚାମଚ ଅଦା ରସୁଣ ପେଷ୍ଟ ନେଇଥିଲି, ଗରମ ମସଲା ଚାମଚ ନେଇଥିଲି, ଚିକେନ ମସଲା ଚାମଚ ନେଇଥିଲି, କଲର୍ ଲଙ୍କା ଗୁଣ୍ଡ ଚାମଚ ନେଇଥିଲି, ହଳଦୀ ଗୁଣ୍ଡ ଚାମଚ ନେଇଥିଲି, ଲଙ୍କା ଗୁଣ୍ଡ 2-3 ଚାମଚ ନେଇଥିଲି। ଆପଣମାନେ ରାଗ ଖାଇଲେ ରାଗ ନିଅନ୍ତୁ, କମ୍ ରାଗ ଖାଇଲେ କମ୍ ରାଗ ନିଅନ୍ତୁ। ତା ଦେହରେ ସୋୟା ସକ୍ସ ପକାଇ ଦେଇଥିଲି 2 ଠିପି। ତା ଦେହରେ ମୁଁ ଚାରୋଟି ଅଣ୍ଡା ନେଇଥିଲି, କାହିଁକିନା 2 କେଜି ଚିକେନ୍, ସେଥିପାଇଁ ଚାରୋଟି ଅଣ୍ଡା ନେଇଥିଲି। ସ୍ୱାଦ ଅନୁସାରେ ଲୁଣ ନେଇଥିଲି। ମୋ ପାଖରେ କଞ୍ଚା ଲଙ୍କା ନଥିଲା। କଞ୍ଚା ଲଙ୍କା ଥିଲେ କଞ୍ଚା ଲଙ୍କା ବି ଛୋଟ ଛୋଟ କରି ପିସ୍ କରିକି ଆପଣମାନେ କାଟିପାରିବେ। କର୍ଣ୍ଣଫ୍ଲାୱାର 4-5 ଚାମଚ ମୁଁ ନେଇଯାଇଥିଲି। ତା ଦେହରେ ଟିକେ ଫ୍ରୁଟ୍ କଲର୍ ପକାଇ ଦେଇଥିଲି, ଅଳ୍ପ ଗୋଟେ ଠିପି। ତାପରେ ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇ ଯାଇଥିଲି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନିଅନ୍ତୁ। ହାଫ୍ ଘଣ୍ଟା ନଚେତ ଗୋଟେ ଘଣ୍ଟା ତାକୁ, ଆପଣଙ୍କ ଟାଇମ୍ ଯେତିକି ଅଛି, ଗୋଟେ ଘଣ୍ଟା ଭଲ ଭାବରେ ଗୋଳେଇ ଦେଇ ତାକୁ ଘୋଡ଼େଇ ଦେଇ ରଖନ୍ତୁ। ଦେଖନ୍ତୁ, ଗୋଟେ ଘଣ୍ଟା ପାଇଁ ଘୋଡ଼େଇ ଦେଇଥିଲି। ତାପରେ ମୁଁ କଡ଼େଇରେ ତେଲ ପକାଇ ନେଇଯାଇଥିଲି। ତାପରେ ଚିକେନ୍ ଗୁଡ଼ିକୁ ଗୋଟେ ଚାମଚ ସାହାଯ୍ୟରେ ମୁଁ ପକାଇ ନେଇଯାଇଥିଲି। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଭଲ ଲାଗିଲେ ରେସିପିଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନେ ବି ଟେଷ୍ଟି ଟେଷ୍ଟି ଖାଇବା ଖାଆନ୍ତୁ, ମୋତେ ମନେ ପକାନ୍ତୁ। ବାଏ।